ସାଲେପୁର ବ୍ଲକ ବଳଭଦ୍ରପୁର ଗ୍ରାମରେ ଦୀର୍ଘ 2 ବର୍ଷ ପରେ ବଡ଼ ଧୁମଧାମରେ ପାଳନ ହେଲା ଗିରି ଗୋବର୍ଦ୍ଧନ ପୂଜା। ପ୍ରାପ୍ତ ଖବର ଅନୁଯାୟୀ, ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଯେତେବେଳେ ଇନ୍ଦ୍ର ରାଜାଙ୍କ କୋପରେ ମୂଷଳ ଧାରାରେ ବର୍ଷା ଜାରି ରହିଥିଲା, ସେତେବେଳେ ଗୋପାଳମାନଙ୍କ ସମେତ ବହୁ ଗୋମାତାମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଅପ୍ରାଣ ଚେଷ୍ଟା କରିଥିଲେ ହେଁ କୌଣସି ଫଳପ୍ରଦ ହୋଇପାରିନଥିଲା। ସେହି ଉଚିତ ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରି ଅନେକ ଗୋମାତା ଓ ଗୋପାଳମାନଙ୍କ ଜୀବନ ବଞ୍ଚାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କାଳୀପୂଜା ପରଦିନ ଏହି ଦିନଟିକୁ ଗିରି ଗୋବର୍ଦ୍ଧନ ପୂଜା ରୂପେ ପାଳନ କରାଯାଇଥାଏ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ପୂଜା ପାଉଛନ୍ତି ଗିରି ଗୋବର୍ଦ୍ଧନ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ବନ୍ଦ ରହିଥିବା ଗିରି ଗୋବର୍ଦ୍ଧନ ପୂଜା ଏ ବର୍ଷ ବଡ଼ ଧୁମଧାମରେ ପୂଜା କରାଯାଉଛି। ବୁଣାକାରମାନେ ନିଜର ବୁଣା ଯନ୍ତ୍ରାଂଶକୁ ଏକାଠି କରି ପୂଜାର୍ଚ୍ଚନା କରିଥାନ୍ତି। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତି ପରେ ରାତ୍ରି ଭୋଗ ଅନୁଷ୍ଠିତ ହେବା ସହିତ ଭାଗବତ ପାଠ, ଭଜନ କୀର୍ତ୍ତନ ସାଙ୍ଗକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ମୂଳରୁ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବଳଭଦ୍ରପୁର ଗ୍ରାମରେ, ଯେଉଁଠିକି ଗିରି ଗୋବର୍ଦ୍ଧନ ପୂଜା ହେଉଛି। ପୂଜାରେ ସିଧାସଳଖ ଯିଏ ପୂଜା କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ସେ
ଆପଣ ପରିଚୟ?
ପ୍ରଫୁଲ୍ଲ କୁମାର ବେହେରା।
ଆପଣ ଗିରି ଗୋବର୍ଦ୍ଧନ ପୂଜା ହେଉଛି, କ'ଣ କହିବେ ଏ ବିଷୟରେ?
ଆମର ଗିରି ଗୋବର୍ଦ୍ଧନ ପୂଜା କେବେଠାରୁ ହେଉଛି, ଆମେ ଜନ୍ମଦିନ ଜନ୍ମ ହେବା ଠାରୁ ଦେଖି ଆସୁଛୁ ଏ ପୂଜା ଇଏ ଚାଲିଛି। ଆମେ ଆମ ବାପା ଅଜା କହନ୍ତି, ତାଙ୍କ ଆଗରୁ ବି ଏ ପୂଜା ଅନୁଷ୍ଠିତ ହେଉଥିଲା। କେବଳ ଏଇ ଯେଉଁ କରୋନା କଟକଣା ସକାଶେ 2 ବର୍ଷ ହେଲା ଆନନ୍ଦ ଉଲ୍ଲାସରେ ହେଇପାରୁନଥିଲା। ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଧୁମଧାମରେ ପୂଜା ପାଳନ କରାଯାଉଛି।
ଗିରି ଗୋବର୍ଦ୍ଧନ ପୂଜାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗିରି ଗୋବର୍ଦ୍ଧନ, ଯେହେତୁ ଗିରି ଗୋବର୍ଦ୍ଧନ ଟେକ ରଖିକିରି ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ, ଇଏ ଝଡ଼ ବାତ୍ୟା ପବନରୁ ରକ୍ଷା କରିକିରି ଇଏ କରିଥିଲେ। ଆମେ ହେଉଛୁ ସେଇ ବାସୀ। ତେଣୁ ଆମକୁ ଏଇ ପୂଜା 7 ଦିନ ଧରିକି ପାଳନ କରାଯାଉଛି। ଆଉ ଘରେ ଘରେ ସବୁ ପୂଜା ବସିଛି। କୁଣିଆ ମୈତ୍ର ହେରିକା ସବୁ ଆସି ପହଞ୍ଚିଲେଣି ଏଠାରେ। ପୂଜା, ନାଟ, ଏକଦମ ଡ୍ୟାନ୍ସ, ସବୁ ପ୍ରୋଗ୍ରାମ ପୁରା ପ୍ୟାକ୍ ହେଇକିରି ଅଛି।
ଦେଖୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ। ଆଉ ଜଣ ଭାଇଙ୍କ ସାଙ୍ଗେ କଥା ହେବା, ସେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ?
ଆପଣ ପରିଚୟ?
ଶ୍ରୀ ଉଦୟଚନ୍ଦ୍ର ନାଥ। ଆମର ଏ ଯେଉଁ ଗିରି ଗୋବର୍ଦ୍ଧନ ପୂଜା ଏ ପାରମ୍ପରିକ ଭାବରେ ଆମର ହେଇ ଆସୁଛି। ଆମର କୂଳ ଯେଉଁ ଗଉଡ଼ିଆ ତନ୍ତୀ କୂଳର ପରମ୍ପରା ଇଏ ଏବଂ ଭଗବାନଙ୍କର ଯେଉଁ ଇନ୍ଦ୍ର ପୂଜା ପ୍ରଥମେ ଯେଉଁ ଆମର ଭାଗବତରେ ଅଛି, ଇନ୍ଦ୍ର ପୂଜା କରୁଥିଲେ କି ଆମର ଗୋପବାସୀମାନେ, ତାଙ୍କୁ ସେ ପୂଜାର ମହତ୍ଵ ଦେଇକରି ଭଗବାନ ସେଠୁ ନନ୍ଦରାଜାଙ୍କୁ କହିଥିଲେ ଯେ ଆମର ଗିରି ଗୋବର୍ଦ୍ଧନ ପୂଜା କର। ଗିରି ଗୋବର୍ଦ୍ଧନ ଆମର ଶସ୍ୟ ଶ୍ୟାମଳା, ସବୁ ଆମର ଗୋରୁମାନଙ୍କର ଚରାଭୂଇଁ। ତେଣୁ ଗିରି ଗୋବର୍ଦ୍ଧନ ପୂଜାରେ ଭଗବାନ ନିଜେ ମଧ୍ୟ ନୈବେଦ୍ୟ ଗ୍ରହଣ କରିଥିଲେ। ଏବେ ଯଶୋଦା କୂଳରେ ରହିକରି ମଧ୍ୟ ଦେଖେଇ ଦେଇଥିଲେ ପ୍ରତ୍ୟକ୍ଷ ଭାବରେ ଗିରି ଗୋବର୍ଦ୍ଧନ ଯେ ସବୁକିଛି ଆମର ସେ ଇଷ୍ଟ ଦେବତା ଆମର। ତେଣୁ ସେ ପୂଜା ପାରମ୍ପରିକ ଭାବେ ଆମର ହେଇ ଚାଲିଛି ଆଜି ପର୍ଯ୍ୟନ୍ତ।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି?
ଏଠି ଗିରିଗୋବର୍ଦ୍ଧନ ଠାକୁରଙ୍କର ପୂଜା ଆବାହନ କାଳରୁ ହେଇ ଚାଲିଛି। ଏହାର ପାରମ୍ପରିକ ଉତ୍ସବ ଭାଗବତ ସୃଷ୍ଟି ହୋଇଛି। ଶ୍ରୀ ନାରାୟଣ ନମସ୍କୃତ୍ୟಂ ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳତେ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ, ପରମାନନ୍ଦ ହେ ମାଧବ। ପଦୁ ଗଳୁଛି ମକରନ୍ଦ, ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। ଦିନଗରେ ଏ ପୂଜା ପ୍ରସିଦ୍ଧ ଲାଭ କରିଛି। ଏ ଗୋଗୋଷ୍ଠ ଅଷ୍ଟମୀରେ, କାର୍ତ୍ତିକ ମାସରେ ପୂଜା କରିବାର କାରଣ ହେଉଛି ଯେ ଗୋଗୋଷ୍ଠକୁ ଗୋମାତାଙ୍କୁ ସେବା କରି ଆସୁଥିଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ଗୋବର୍ଦ୍ଧନଗିରି ଧାରଣ କରି ଘୋର ବର୍ଷା କାଳରେ ରକ୍ଷା କରିଥିଲେ ଗୋପପୁରବାସୀଙ୍କୁ। ସେହି ପରମ୍ପରାକୁ ରକ୍ଷା କରି ଆଜି ଏହି କୁଣ୍ଡିନଗର ବଳଭଦ୍ରପୁର ଗ୍ରାମରେ ପ୍ରାୟ 5-7 ଜାଗାରେ ଏଇଭଳି ଉତ୍ସବ ଚାଲିଛି ଏବଂ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଚାଲିଛି। ଭାଗବତ ପରାୟଣ, ଗୀତା ପାଠ ଆଉ ସାଂସ୍କୃତିକ ଅନୁଷ୍ଠାନ, ନାଚ ଇତ୍ୟାଦି ଏଇଠାରେ କରାଯାଉଛି। ତେଣୁ ଏହି ଗୋବର୍ଦ୍ଧନ ପୂଜାକୁ ପରମ୍ପରା ସୃଷ୍ଟି ରୂପେ କରାଯାଉଛି। ଏହି ପରମ୍ପରା ସୃଷ୍ଟି ରୂପେ ଆଜି ଶ୍ରୀକୃଷ୍ଣ ପ୍ରଭୁ ଆମର ଇନ୍ଦ୍ରଦେବଙ୍କୁ ବର ଦେଇଗଲେ। ଇନ୍ଦ୍ରଦେବ ଘୋର ବର୍ଷା କରିଥିଲେ। ଘୋର ବର୍ଷାକୁ କୃଷ୍ଣ ରକ୍ଷା କରି ଶେଷରେ ଇନ୍ଦ୍ର ହାର ମାନି ଯାଇଥିଲେ। ଇନ୍ଦ୍ରକୁ ତିନି ପଦ ନାମ ଦେଇ ଯାଇଥିଲେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏହି ପ୍ରଭୁ ଶ୍ରୀକୃଷ୍ଣଙ୍କର ନାମ ଗୋବିନ୍ଦ ବୋଲି ତିନିଥର ଦେଇଗଲେ ଯେ ଆମର ଇନ୍ଦ୍ର ଶରଣ ପଶି ସାରିଲା ପରେ ଦେଖିଲେ ପ୍ରକୃତ ନିରାକାର ବିଷ୍ଣୁ ଆସି ବିଦ୍ୟମାନ ହୋଇଛନ୍ତି ମର୍ତ୍ତ୍ୟପୁରରେ। ଏହି ମର୍ତ୍ତ୍ୟପୁରରେ ବିଦ୍ୟମାନ ହୋଇଥିବାରୁ ଏ ପାରମ୍ପରିକ ଏଇ କୁଣ୍ଡିନଗର, ଏଇ ସାଲେପୁର କୁଣ୍ଡିନଗର ଅଞ୍ଚଳରେ ଏ ବିଖ୍ୟାତ ରୂପେ ଧାରଣ କରିଛି। ଏଠାରେ ଗିରିଗୋବର୍ଦ୍ଧନ ପୂଜା ପ୍ରାୟ ପ୍ରତ୍ୟେକ ସ୍ଥାନରେ ଘରେ ଘରେ ପୂଜା ହେଉଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ଓ ମା ମାନେ ଏକତ୍ରିତ ହୋଇ ହରିବୋଲ ଧ୍ୱନି ହୁଳହୁଳିରେ କମ୍ପିତ ଏହି ପୀଠ କରୁଛନ୍ତି।
ଆମେ ସିଧାସଳଖ ଭକ୍ତଙ୍କ ସହିତ କଥା ହେଉଥିଲୁ। ଗିରି ଗୋବର୍ଦ୍ଧନ ପୂଜା 2 ବର୍ଷ କୋଭିଡ କଟକଣା ଭିତରେ ବନ୍ଦ ହୋଇଯାଇଥିଲା, କିନ୍ତୁ 2 ବର୍ଷ ପରେ ଯେତେବେଳେ ଗିରି ଗୋବର୍ଦ୍ଧନ ପୂଜା ହେଇଛି, ବହୁତ ଆଡ଼ମ୍ବର ସହିତ ପୂଜା ହେଉଛି। ଲୋକଙ୍କର ମଧ୍ୟ ଖୁସିର ଉଲ୍ଲାସ ଦେଖାଦେଇଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।